ଆଜି ଆନନ୍ଦ ଉଲ୍ଲାସରେ ଛୋଟ ଛୁଆମାନେ ପାଳିଛନ୍ତି ହିନ୍ଦୁଙ୍କ ପର୍ବ ଭୋଗୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବେବର୍ତ୍ତା ସାହିରେ ଛୋଟ ପିଲାମାନେ ମିଳିତ ହୋଇ ବହୁ ବର୍ଷରୁ ସାହିରେ ବନ୍ଦ ହୋଇ ଯାଇଥିବା ଏହି ଭୋଗୀ ଉତ୍ସବଟିର ପୁନରୁଦ୍ଧାର କରି ପାଳିଥିଲେ।
ବହୁତ ବର୍ଷ ପରେ ତ ଏହାକୁ ମୁଁ ପ୍ରଥମ ଥର ଦେଖିବାକୁ ପାଇଲି। ବହୁତ ବର୍ଷ ପୂର୍ବେ ହେଉଥିଲା, ଛୋଟ ପିଲା ଥିଲାବେଳେ ସମୟରେ ଏହା ହେଉଥିଲା। ଏଇ ପର୍ବ ଆମେ ଅଛି ବୋଲି ଆମେ କେବେ ଜାଣିନଥିଲୁ। ଏଇ ବର୍ଷ ପାଳନ କରୁଛୁ, ବହୁତ ଖୁସି ଲାଗୁଛି ଆଉ ବହୁତ ମଜା କରୁଛୁ। ଛୋଟ ଛୁଆମାନେ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛୁ। ବର୍ତ୍ତମାନ ନିଆଁ ତ ଭୋଗି ଲାଗିଗଲାଣି, ରୋଷେଇ ବି ହେଉଛି, ଖାଇବୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାରମ୍ବାର ଆମ ହାତକୁ ଆମେ ସାନିଟାଇଜ୍ କରିକି ନିଜେ ସୁରକ୍ଷିତ ରହୁଛୁ ଏବଂ ଆମ ପାଖାପାଖି ବି ସମସ୍ତଙ୍କୁ ସୁରକ୍ଷିତ ରଖୁଛୁ।
କିମ୍ବଦନ୍ତୀ ଅନୁଯାୟୀ ଆଜି ରାବଣକୁ ପୋଡ଼ାଯାଇ ଅଧର୍ମ ଉପରେ ଧର୍ମର ଜୟକୁ ବିଜୟ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ପିଲାମାନେ ବହୁ ମଜା ମଜଲିସ କରି ନାଚ ଗୀତ ସହ ଜଳଖିଆ ଆଦିର ବ୍ୟବସ୍ଥା ମଧ୍ୟ କରିଥିଲେ। ଏଥିପୂର୍ବରୁ ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଗଛର ଶୁଖିଲା ଗଣ୍ଡିଗୁଡ଼ିକୁ ସଂଗ୍ରହ କରି ରାତ୍ର ସମୟରେ ଭୋଗି ଜାଳି ମଜା କରିଥିଲେ ଛୁଆମାନେ। ଏହି ଉତ୍ସବରେ ପିଲାମାନଙ୍କୁ ସ୍ଥାନୀୟ କିଛି ଯୁବକ ସହଯୋଗ କରି ଏହି ପରମ୍ପରାକୁ ପୁଣି ଉଜ୍ଜୀବିତ କରିଥିବା ପିଲାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ଭୋଗୀ ଏକ ସାଂସ୍କୃତିକ ପରମ୍ପରା। ଭାରତବର୍ଷରେ ବହୁତ ବର୍ଷ ଧରି ଏହି ପରମ୍ପରାକୁ ପାଳନ କରି ଆସୁଛୁ। କିନ୍ତୁ ଆମ ସାହିରେ, ବେବର୍ତ୍ତା ସାହିରେ ଏହି ପରମ୍ପରାଟି ବହୁତ ବର୍ଷ ହେଲା ବନ୍ଦ ହେଇଥିଲା କିଛି କାରଣ ଯୋଗୁଁ। କିନ୍ତୁ ଛୋଟ ଛୋଟ ପିଲାମାନେ ପୁଣି ସେଇ ପରମ୍ପରାର ମଙ୍ଗ ଧରିବାକୁ ଆରମ୍ଭ କଲେ। ଆଉ ସେଇଥିପାଇଁ ଆମେ ବଡ଼ମାନେ କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏହି ପରମ୍ପରାକୁ ବଜାୟ ରଖୁଛୁ। 10-12 ପିଲା ମିଶି ଏହି ପରମ୍ପରାଟାକୁ ପୁଣି ଥରେ ଜାଗୃତ କଲେ, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମ ପରମ୍ପରା ବଜାୟ ରହୁ, ଭାରତବର୍ଷର ନାମ ସାରା ବିଶ୍ୱ ଜଗତରେ ପୁଣି ଥରେ ଉଠିଉ। ଏବଂ ଯେହେତୁ ଆଜିର ଛାତ୍ର କାଲିର ନାଗରିକ, ସେମାନେ ଭାରତୀୟ ସଂସ୍କୃତି ବିଷୟରେ ନିଶ୍ଚିତ ଜାଣିବା ଉଚିତ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି, ଏହା ସହଯୋଗ କରୁଛୁ। ଧନ୍ୟବାଦ।
AK14 TV reporting, Paralakhemundi.